ଶ୍ଲୋକ ସଂଖ୍ୟା ମାତ୍ର ହେଉଛି 20ଟି।
20ଟି।
ଏ କଥା ଜାଣିଥିବା ଲୋକ ବହୁତ ବିରଳ। ଶ୍ରୀମଦ ଭଗବତ ଗୀତା ଯୋଉ 18 ଅଧ୍ୟାୟ, ପ୍ରଥମ ଅଧ୍ୟାୟ ହେଉଛି ପ୍ରାକ କଥନ ବା ପୂର୍ବାଭାସ। ସେଥିରେ ଗୀତାର କିଛି ପରିପ୍ରକାଶ ହେଇନାହିଁ। ଦ୍ୱିତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏହି ପୂର୍ବାଭାସ ପରିପ୍ରକାଶ ହେଲା। ତା ମଧ୍ୟରେ ଅର୍ଜୁନ ଆତ୍ମସମର୍ପଣ କରିଲେ ଶ୍ରୀକୃଷ୍ଣଙ୍କ ନିକଟରେ। କହିଲେ, ହେ ପ୍ରଭୁ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯତ୍ଶ୍ରେୟଃ ସ୍ୟାଦିହ ବ୍ରୂହି ତନ୍ମେ ଶିଷ୍ୟୋऽହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍। ଅର୍ଜୁନ କହିଲେ, ମୋ ଅଜ୍ଞତା ଦୋଷରୁ ମୋ ନିଜର ଭବିଷ୍ୟତ ଭାବରେ ବିଷୟରେ ଜାଣିବା ପାଇଁ ମୁଁ ଅକ୍ଷମ। ମୁଁ ଆପଣଙ୍କ ନିକଟରେ ଆତ୍ମସମର୍ପଣ କରୁଛି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଲାଭ କରୁଛି। ଦୟାକରି ମୋର ଏ ଅଜ୍ଞତାକୁ ଆପଣ ଦୂର କରନ୍ତୁ। ଯେତେବେଳେ ଅର୍ଜୁନ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ସମ୍ପୂର୍ଣ୍ଣ ଭାବରେ କରିନେଲେ, ତାହେଲେ କ'ଣ ହେଉଛି? ଯୋ ଯାକେ ଶରଣ ଲିଏ ସୋ ରାଖେ ତାକେ ଲାଜ, ଉଲଟି ଜଲେ ମଛଲି ଚଲେ ବହ ଯାଏ ଗଜରାଜ। ଯିଏ ଯାହାର ଶରଣାଗତ ହୁଏ, ଯିଏ ନା ଯାହା ନିକଟରେ ଆତ୍ମସମର୍ପଣ କରେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରେ। ଗୋଟେ ନଦୀ ସ୍ରୋତ ନିକଟରେ ସାଧୁ ମହାତ୍ମା ଛିଡ଼ା ହେଇଛନ୍ତି, ମାଛ ଜଳଜୀବ।